ପୁଣି ଠକି ହେଲେ ସାଧାରଣ ଜନତା। ଗୋଟିଏ ପରେ ଗୋଟିଏ ଆଶା ଦେଖାଇ ତାକୁ ନିରାଶାରେ ପରିବର୍ତ୍ତନ କରୁଛି ବିଜେପି। ଦୁଇଥର ପଦ୍ମ, ଦୁଇଥର ବିକାଶ, ଏହି ନାରା ଦେଇ ବିଜେପି ସରକାରକୁ ଆସିଲା। ଡବଲ ଇଞ୍ଜିନ୍ ସରକାର ଆସିଲେ କେତେ ଫାଇଦା ମିଳିବ, ସେ ଲୋଭ ଦେଖାଇ ଲୋକଙ୍କଠାରୁ ଭୋଟ ହାତେଇଥିଲା ବିଜେପି। କିନ୍ତୁ ଏବେ ସେସବୁ ପାଦରେ ଆଡ଼େଇ ଦେଇଛି। ବିକାଶ ବଦଳରେ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ ଆସିଛି। ବିଜେପି ଆସିଲେ ଲୋକମାନଙ୍କୁ ଅଧିକ ଭତ୍ତା ଟଙ୍କା ମିଳିବ, ମାଗଣା ବିଜୁଳି ମିଳିବ, ଅନେକ ଉନ୍ନତମାନର ସେବା ମିଳିବ ବୋଲି ଲୋକମାନେ କେତେ ଆଶା ବାନ୍ଧି ରହିଥିଲେ। କିନ୍ତୁ ଏବେ ସେ ଆଶା ଚୁରମାର କରିଦେଇଛି ରାଜ୍ୟ ବିଜେପି। ପ୍ରଥମେ ଭତ୍ତା ଟଙ୍କା ନାଁରେ ଠକିଥିଲେ, ଆଉ ଏବେ ମାଗଣା ବିଜୁଳି ନାଁରେ ଚୂନ ଲଗାଇଛନ୍ତି ବିଜେପି ନେତା। ପ୍ରଥମେ ଜୁଲାଇ ଓ ପରେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ମାଗଣା ବିଜୁଳି ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ ବିଜେପି ନେତା। କିନ୍ତୁ ଏବେ ମାଗଣା ବିଜୁଳି ସେବା ଆଶା ନ ରଖିବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହାସହ ବିଦ୍ୟୁତ୍ ଉପଭୋକ୍ତାଙ୍କୁ କିପରି ବିଜୁଳି ବିଲ୍ ବଞ୍ଚାଇ ହେବ ଶିକ୍ଷା ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହେବା ସହ ସାଧାରଣରେ ଜନସନ୍ତୋଷ ଦେଖିବାକୁ ମିଳିଛି ଏବଂ ବିରୋଧୀଙ୍କ କହିବା ମୁତାବକ ବିଜେପିର ପ୍ରତିଶ୍ରୁତି ପାଣିର ଗାର ବୋଲି ପ୍ରମାଣିତ ହେଉଛି। କିନ୍ତୁ ବିଜେପି ଯାହା କହିଥିଲୁ ତାହା କରୁଛୁ ବୋଲି ଚୁକ୍ତି ବାଢ଼ିଛି। ତେବେ ଦେଖାଯାଉ ବାରମ୍ବାର ଲୋକଙ୍କୁ ଠକୁଥିବା ବିଜେପି କିପରି ଲୋକଙ୍କ ପ୍ରିୟ ହୋଇ ରହୁଛି ଏବଂ ଆଗକୁ ଆସୁଥିବା ନିର୍ବାଚନରେ ଏହା କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ଅପେକ୍ଷା।